ନିଜର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାରମାନିଛି ଗରିବୀ। ପରଶୁରାମଙ୍କ ସଫଳତାରେ ଗାଁଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠାରେ ଖୁସିର ମାହୋଲ। ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ଭଦ୍ରକ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ। ପରଶୁରାମଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଦ୍ୟାଳୟର ଆଗାମୀ ପିଢ଼ି ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ବାପା ଗଣେଶ ପ୍ରସାଦ ସାହୁ, ମା ଚାନ୍ଦବାଳା ସାହୁଙ୍କ ଏକମାତ୍ର ପୁତ୍ର ପରଶୁରାମ, ଯିଏକି ଚଳିତ ନବୋଦୟ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପରଶୁରାମଙ୍କ ବାପା, ଯିଏକି ନିଜ ପୁଅର ଭବିଷ୍ୟତ ପାଇଁ ଲୁହ ଲହୁକୁ ଏକ କରି ନିଜର ଘର ଛାଡ଼ି ବାଙ୍ଗାଲୁରୁରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ପରଶୁରାମ ନିଜ ବାପାଙ୍କର ପରିଶ୍ରମକୁ ସମ୍ମାନ ଜଣାଇ ଆଜି ବାସୁଦେବପୁର ବ୍ଲକ ସମେତ ସମଗ୍ର ଭଦ୍ରକ ଜିଲ୍ଲାରେ ନିଜର ବାପା ମାଙ୍କ ନାମକୁ ପରିଚିତ କରିପାରିଛନ୍ତି। ଗରିବୀ ଯେ ନିଜ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ, ତାହା ଆଜି ସମଗ୍ର ସମାଜକୁ ଜଣାଇ ଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର କାଳିଦାସପୁର ଗାଁର ପରଶୁରାମଙ୍କ କଥା। ପରଶୁରାମ, ଯିଏକି ସରକାରୀ ପ୍ରାଥମିକ ବିଦ୍ୟାଳୟ କାଳିଦାସପୁର ସ୍କୁଲରେ ଅଧ୍ୟୟନ କରୁଛନ୍ତି, ସେ ଚଳିତ ନବୋଦୟ ପରୀକ୍ଷାରେ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଗ୍ରାମବାସୀ, ବାପା ମା ଓ ଜେଜେବାପା ଜେଜେମା ବହୁତ ଖୁସି ବ୍ୟକ୍ତ କରିବା ସହିତ ପରଶୁରାମଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ପିଲାଟି ଆମର ପ୍ରଥମେ ତୃତୀୟ ଶ୍ରେଣୀର ସେ ସ୍କଲାରସିପ୍ ପାଇଛି। ସେ ଆମ ବାସୁଦେବପୁର ବ୍ଲକରେ ସେ 3 ସିରିଏଲ୍ରେ ଅଛି। ତାପରେ ପୁଣି ସିଏ ଦେଇଥିଲା ଆମର ଏ ଯେଉଁ କୁଇଜ୍ରେ, ଓଡ଼ିଶା କୁଇଜ୍ ସେ ଯାଇଥିଲା। ବାସୁଦେବପୁର ବ୍ଲକରେ ସେ 1 ସିରିଏଲ୍ରେ ରହିଲା, କିନ୍ତୁ ସେ ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ 1 ସିରିଏଲ୍ରେ ରହିଲା। ଆଉ ଗୋଟେ କ'ଣ ଦେଇଥିଲା, ସିଏ ହେଉଛି ଆଦର୍ଶ ଦେଇଥିଲା। ଆଦର୍ଶର ମଧ୍ୟ ସେ ସେଇ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ 1 ସିରିଏଲ୍ରେ ରହିଲା। ପୁଣି ସେ ନବୋଦୟ ଏବେ ଦେଇଥିଲା, ନବୋଦୟରେ ମଧ୍ୟ ସେ ଭଦ୍ରକ ଡିଷ୍ଟ୍ରିକ୍ଟରେ 1 ସିରିଏଲ୍ରେ ରହିଛି।
ନିଶ୍ଚିତ ଭାବରେ ଆମେ ବି ଗର୍ବିତ, କାଳିଦାସପୁର ଗାଁ ଗର୍ବିତ ଏବଂ କାଳିଦାସପୁରର ସ୍କୁଲ ବି ଗର୍ବିତ। ପିଲାଟି ବହୁତ ଭଲ ଏବଂ ନିର୍ଭୀକ ଭାବରେ ସେ ଉତ୍ତର ଦିଏ। ପ୍ରତି ଶ୍ରେଣୀରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରେ ଏବଂ ସେ ଯେଉଁ ଆମର ବର୍ଷକୁ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହୁଏ, ସେଠି ମଧ୍ୟ ଆପଣଙ୍କର ବେତଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରରେ ସେଠି ମଧ୍ୟ ସେ ନମ୍ବର ୱାନ୍। ଯେକୌଣସି ପ୍ରତିଯୋଗିତାରେ ଭାଗ ନେଇଥାଏ, ସେଠି ଆପଣଙ୍କର ସେ ନମ୍ବର ୱାନ୍ ହୋଇଥାଏ।
ସେ ଆଜ୍ଞା, ଆମେ ଠାକୁରଙ୍କ ପାଖରେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ। ଆମର ଯେଉଁ ଜଗନ୍ନାଥ ଠାକୁର, ଆମ ଓଡ଼ିଶାର ଆରାଧ୍ୟ ଦେବତା, ଆମ ଗାଁର ଗ୍ରାମ ଦେବତୀ କାଳିଆଶୁଣୀ ଏବଂ ଆମର ଯେଉଁ ମହାଦେବ ମନ୍ଦିର, କପିଳେଶ୍ୱର ବାବା କପିଳେଶ୍ୱର, ଆଉ ଆମର ଗୋଟେ ଠାକୁର ଅଛନ୍ତି ଶ୍ରୀରାମ, ଏ ଯେଉଁ ଆମର ଦାମୋଦର ଜୀଉ ଠାକୁର, ସମସ୍ତଙ୍କ କତିରେ ମୋର ମାନେ ଅଳି କରୁଛି, ମାନେ ପ୍ରଣାମ ଜଣାଉଛି, ନିବେଦନ କରୁଛି ଠାକୁରଙ୍କ ପାଖରେ ଯେ କି ତାକୁ ଆଶୀର୍ବାଦ କରନ୍ତୁ ସବୁ ଠାକୁର ଏବଂ ସବୁ ଗାଁର ଲୋକମାନେ ଆଶୀର୍ବାଦ କରନ୍ତୁ, ସେ ଯେମିତି ସାର୍ମାନେ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।